ଆଜି ଆମେ ବାହାରି ଯାଇଥିଲୁ ଶ୍ରୀ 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 ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଦେଖିବା ପାଇଁ ଶ୍ରୀ ନରେନ୍ଦ୍ର ପୋଖରୀଠାରେ। ତ ଆମେ ପହଞ୍ଚି ଯାଇଥିଲୁ ନରେନ୍ଦ୍ର ପୋଖରୀ କୂଳରେ। ତ ଏଇଭଳି କିଛି ଭିଡ଼ ଥିଲା ଏଠି। ଭୂଦେବୀ, ଶ୍ରୀଦେବୀ ଓ ମଦନମୋହନ ବର୍ତ୍ତମାନ ସଜ ହେଉଛନ୍ତି ନରେନ୍ଦ୍ର ପୁଷ୍କରିଣୀର ମଧ୍ୟ ଭାଗରେ ଥିବା ମନ୍ଦିରଟିରେ। ଦେଖିପାରୁଥିବେ ଆପଣମାନେ, ସୁନ୍ଦର ଭାବରେ ତିନି ମୂର୍ତ୍ତି କିଭଳି ସଜ ହେଉଛନ୍ତି। ବହୁତ ସୁନ୍ଦର ଅଲୌକିକ ଦୃଶ୍ୟ ଏସବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫୁଲରେ ମୁକୁଟ, ଫୁଲରେ ସଜା ହେବେ। ଜଳ କ୍ରୀଡ଼ା ପାଇଁ ପ୍ରସ୍ତୁତ ହେଉଛନ୍ତି ସେ ଯେଉଁମାନେ। କି ସୁନ୍ଦର ମନମୋହକ ଦୃଶ୍ୟ। ମଝିରେ ଅଛନ୍ତି ମଦନମୋହନ, ଦୁଇ ପାର୍ଶ୍ୱରେ ଶ୍ରୀଦେବୀ ଏବଂ ଭୂଦେବୀ। ଏବେ ଆମେ ଆସିଗଲେ ପଞ୍ଚମହାଦେବ। ପୁରୀର ପଞ୍ଚମହାଦେବ ବର୍ତ୍ତମାନ ସଜ ହେଉଛନ୍ତି। ସଜ ଆସିଲା ପରେ ଭୋଗ ଗ୍ରହଣ କରିବେ। ତାପରେ ଏମାନେ ବି ଗୋଟେ ରଥରେ ଯାଇକି ଚାପ ଖେଳିବେ, ଜଳ କ୍ରୀଡ଼ା କରିବେ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ବର୍ତ୍ତମାନ ସବୁ ଦିଅଙ୍କର ଦର୍ଶନ ହେଇଗଲା। ବର୍ତ୍ତମାନ ଆମେ ବାହାରି ଆସିବା ମନ୍ଦିର ଠାରୁ ଏବଂ ନୌକା ଦର୍ଶନ କରିବା। ଏବେ ଆମେମାନେ ବାହାରି ଆସିଲୁ ନୌକା ପାଖକୁ। ଦେଖନ୍ତୁ କି ସୁନ୍ଦର ନୌକା। ସୁନ୍ଦର ଜଳରାଶି ମଧ୍ୟରେ ନୌକା ବିହାର କରିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି। ନୌକାଟି କି ସୁନ୍ଦର ରୂପରେ ସଜାଯାଇଛି। ବହୁତ ମନୋରମ ଦୃଶ୍ୟ। ହଂସ ଦୁଇଟି ବହୁତ ସୁନ୍ଦର ଭାବରେ ହେଇଛନ୍ତି ଆଗରେ ନୌକାର ପ୍ରଥମ ଭାଗରେ।
ଇଏ ହେଉଛନ୍ତି ପଞ୍ଚ ମହାଦେବଙ୍କର ବିମାନ, ଯିଏକି ମନ୍ଦିର ଠାରୁ ସନ୍ଧ୍ୟାବେଳେ ମନ୍ଦିର ଠାରୁ ଏପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ସ୍ଥାନ ପର୍ଯ୍ୟନ୍ତ ଆସନ୍ତି। ଗୋଟି ପୁଅ ନୃତ୍ୟ ଦେଖିପାରୁଥିବେ। ପୁରୀରେ ସୁନ୍ଦର ପରମ୍ପରା ଦେବଦାସୀ ନୃତ୍ୟ। କି ବିଚିତ୍ର ଲୀଳା ସ୍ୱୟଂ ଜଗନ୍ନାଥଙ୍କର।